ଏଇଟା 11ଟା ଜିଲ୍ଲାରୁ ଆମର ଯେନ୍ ବେଷ୍ଟ ପ୍ଲେୟାର୍ସ ମାନେ ଅଛନ୍, ଯେନ୍ମାନେ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଖେଲବା ଲାଗି ଯିବେ, ତାଙ୍କୁ 10 ଦିନିଆ ପ୍ରୋଗ୍ରାମ ଟ୍ରେନିଂ କ୍ୟାମ୍ପ ଦିଆହେଉଛି, ସୋ that ସେମାନେ ଆଉ ଟିକେ ଦକ୍ଷ ହେବେ। ଏବଂ ଏମାନେ ଯେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିକିରି ଏମାନେ ଯଦି 16th ଭିତରେ ଆସିଲେ, ତାହେଲେ ଏମାନେ ନ୍ୟାସନାଲ୍ ଗେମ୍ସରେ ପାର୍ଟିସିପେଟ୍ କରବାର୍ କ୍ୱାଲିଫାଏ କରିବେ। ସେଥିଲାଗି ଆମେ ଚେଷ୍ଟା କରୁଛୁ ଯେ ଷ୍ଟେଟ୍ ପେଞ୍ଚାକ୍ ସିଲାଟ୍ର ଯେତେ ପ୍ଲେୟାର୍ସ ଅଛନ୍, ତାଙ୍କୁ ସ୍ପେଶାଲ୍ ଟ୍ରେନିଂ କ୍ୟାମ୍ପ କରିକିରି, ତାଙ୍କୁ ଦକ୍ଷ କରିକିରି ତାଙ୍କୁ ଆମେ ସେ ଜାଗାରେ ପଠାଉ। କାହିଁକିନା ସବୁ ବିଭିନ୍ନ 31ଟା ଷ୍ଟେଟ୍ରୁ ଟିମ୍ ପାର୍ଟିସିପେଟ୍ କରିବେ, ସେଥିରେ ଓଡ଼ିଶା ଷ୍ଟେଟ୍ କେମିତି ଭଲ ରେଜଲ୍ଟ କରିପାରବା, ତାର୍ ଲାଗି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସବୁ ଖେଲ ଝାରସୁଗୁଡ଼ାରେ ବର୍ତ୍ତମାନ ଆମେ ଯଦି ଦେଖ୍ମା, ଖାଲି ମାର୍ଶାଲ ଆର୍ଟ ନୁହେଁ, ସବୁ ଖେଲର ଉନ୍ନତି ହେଇଛେ।